ଅସୁସ୍ଥ ହାତୀର ଚିକିତ୍ସା କରୁଛି ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଗୁରିଲୋ ଗାଁ କାଜୁ ଜଙ୍ଗଲରେ 3 ଦିନ ହେବ ଅସୁସ୍ଥ ହୋଇପଡ଼ିଥିଲା ଦନ୍ତା ହାତୀ। ଖବର ପାଇ ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଥିଲା। ଟ୍ରାଙ୍କୁଲାଇଜ କରି ହାତୀର ଚିକିତ୍ସା ଆରମ୍ଭ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହାତୀ ଜଳାଶୟରେ ପଶି ଗାଧୋଇଥିଲା। ପାଣିରୁ ଉଠିବା ପରେ ଜଙ୍ଗଲରେ ଅସୁସ୍ଥ ହୋଇପଡ଼ିଥିଲା। ଭୁବନେଶ୍ୱର ବନ ବିଭାଗ, ସାତକୋଶିଆ ଏବଂ ହିନ୍ଦୋଳର ପ୍ରାଣୀ ବିଶେଷଜ୍ଞ ଏବଂ ଚିକିତ୍ସକମାନେ ଦନ୍ତା ହାତୀର ଚିକିତ୍ସା କରୁଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କର, ହିନ୍ଦୋଳ ରେଞ୍ଜର ଲୋହିତ ରଥ ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳକୁ କାହାକୁ ଛଡ଼ାଯାଉନାହିଁ। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଥୟ, ଯାହା ସୂଚନା ମିଳୁଛି, ଇଏ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଭଳି ଦନ୍ତା ହାତୀଟିର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ଚିକିତ୍ସା ଚାଲିଛି। କ'ଣ ସବୁ ସୂଚନା ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯାହାକି ଢେଙ୍କାନାଳ ଜିଲ୍ଲାର ଯୋଉ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଗୁରିଲୋ ଗ୍ରାମ ରହିଛି, ସେଇ ଗ୍ରାମ ନିକଟକୁ ଏକ କାଜୁ ଜଙ୍ଗଲ ଲାଗି ରହିଛି। ତେବେ ସେଇ କାଜୁ ଜଙ୍ଗଲ ନିକଟରେ ଗତ 3 ଦିନ ଧରି ଏକ ଦନ୍ତା ହାତୀ ଅସୁସ୍ଥ ଅବସ୍ଥାରେ ଗୋଟିଏ ଜାଗାରେ ଠିଆ ହୋଇ ରହିଥିଲା, ଯାହାକୁ କି ବନ ବିଭାଗ କର୍ମଚାରୀ ମାନେ ହାତୀକୁ ନଜର ରଖିଥିଲେ ଏବଂ ଗତକାଲି ସେ ଖସି ପଡିଥିବାର ମଧ୍ୟ ବନ ବିଭାଗ ଡିଏଫଓଙ୍କୁ ଖବର ଦେଇଥିଲେ। ତେବେ ବନ ବିଭାଗ ଏ ଖବର ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକି ହାତୀକୁ ଟ୍ରାଙ୍କୁଲାଇଜର କରି ତାକୁ ଚିକିତ୍ସା ବର୍ତ୍ତମାନ କରାଯାଉଛି ଏବଂ ସେଠି ମଧ୍ୟ ବନଖଣ୍ଡ ଅଧିକାରୀ ଯିଏ ସୁମିତ କୁମାର କର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଇ ଦନ୍ତା ହାତୀଟିକୁ ବର୍ତ୍ତମାନ ଯାହାକି ଭୁବନେଶ୍ୱର ଏବଂ ସାତକୋଶିଆ ପ୍ରାଣୀ ବିଶେଷଜ୍ଞ ମାନେ ହାତୀଟିର ଚିକିତ୍ସା କରାଯାଉଛି, ତାକୁ ସାଲାଇନ ଦିଆଯାଇଛି। ତେବେ ହାତୀଟି ଯାହା ପ୍ରାରମ୍ଭିକ ଅନୁମାନ କରାଯାଉଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହାତୀଟି ଅସୁସ୍ଥ ହୋଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ହାତୀକୁ କିଭଳି ସୁସ୍ଥ କରାଯିବ, ସେଥିପାଇଁ ବନ ବିଭାଗ କର୍ମଚାରୀ ମାନେ ଲାଗି ପଡିଛନ୍ତି ଏବଂ ଘଟଣାସ୍ଥଳକୁ ବାରଣ କରୁଛନ୍ତି ଯେ କେହି ନ ଯିବା ପାଇଁ।
ବିଲକୁଲ ଛଡ଼ାଯାଉ ନାହିଁ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ତାପମାତ୍ରା ଏତେ ଅଧିକ ରହୁଛି ଯେ କେବଳ ମଣିଷ ନୁହନ୍ତି, ପଶୁଙ୍କ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ଏ ହାତୀଟିର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ରହିଛି, ଚିକିତ୍ସା ଚାଲିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଥାଏ ଆପଣଙ୍କ ସୂଚନା ପାଇଁ।